ପ୍ରେମିକାରୁ ସ୍ତ୍ରୀ ବା ସହଧର୍ମିଣୀ ଏବଂ ସ୍ତ୍ରୀ ବା ସହଧର୍ମିଣୀରୁ ପ୍ରେମିକା ପାଲଟିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କାହିଁକି ନା ଆପେ ବଞ୍ଚିଲେ ବାପର ନାଁ। ଯେଉଁ ଝିଅ ନିଜ ପିତାମାତାଙ୍କ ଇଚ୍ଛା ବିରୁଦ୍ଧରେ ଭଲ ପାଇ ଅନ୍ୟ ଜାତି ବା ଧର୍ମର ପୁଅଟି ସାଥିରେ ଘରୁ ପଳାଇ ଯାଇଥିବ, ସମୟକ୍ରମେ ସେ ଝିଅ ପୁଣି ନିଜ ଭୁଲ ସ୍ୱୀକାର କରି ନିଜ ବାପା ମାଆଙ୍କ ସେଇ ପୁରୁଣା ଝିଅ ହୋଇପାରିବ। କିନ୍ତୁ ପୁଅଟି ସେଇଭଳି ସମାନ ଢଙ୍ଗରେ ଯଦି ଅନ୍ୟ ଜାତିର ବା ଅନ୍ୟ ଧର୍ମର ଝିଅଟିକୁ ନେଇ ଘରୁ ପଳାଇଥିବ, ତେବେ ସେ ଯେତେ ମଥା ପିଟିଲେ ବି ନିଜ ବାପା ମାଆଙ୍କର ପୁରୁଣା ପୁଅ ହୋଇପାରିବ ନାହିଁ। କାହିଁକି ନା ଯଦି ପୁଅକୁ ତା'ର ବାପା ମା' ପୁନଃ ପୁଅ ବୋଲି ସ୍ୱୀକାର କରିବେ, ତେବେ ବାପା ମାଆଙ୍କର ଅନ୍ୟ ପୁଅମାନେ ଜମି ଭାଗରୁ ଊଣା ହେଇଯିବ ବା ତାଙ୍କ ଭିତରେ ଅରାଜକତା ଦେଖାଦେବ। ସେ ଆଭିଜାତ୍ୟ ପରମ୍ପରାର ଦ୍ୱାହି ଦେଇ ଶେଷ ବାଣୀ ଶୁଣାଇଦେବେ ଯେ ଆମେ ବୁଢ଼ାବୁଢ଼ୀ ବଞ୍ଚି ଥାଉ ଥାଉ ତୁ ଏ ମାଟି ମାଡ଼ିପାରିବୁ ନାହିଁ, ଆମେ ମଲା ପରେ ତୁ ଆସିପାରୁ। ଗୋଟିଏ କଥା ବୁଝାପଡ଼େନି, ଝିଅଟି ପାଇଁ ବାପା ମାଆଙ୍କର ହୃଦୟ ତରଳେ ଏବଂ ପୁଅଟି ପାଇଁ ହୃଦୟ ତରଳେ ନାହିଁ। କିନ୍ତୁ ପ୍ରକୃତ ପକ୍ଷେ ତିନି ଝିଅ ବା ପାଞ୍ଚ ଝିଅଙ୍କ ପରେ ବାପା ମା' ପୁଅଟି ହେଉ ବୋଲି ଆଶା ରଖିଥାନ୍ତି। ଦର୍ଶକ ବନ୍ଧୁ, ଏଇ କଥା ବା ଭାବନା ଉପରେ ପର୍ଯ୍ୟବେସିତ କାହାଣୀଟିଏ କହୁଛି। ଶମ୍ଭୁ ପରିଡ଼ା ବୋଲି ଜଣେ ଚାଷୀ ଥିଲେ। ପୁଅଟିଏ ହେଉ ବୋଲି ଚାହିଁ ଚାହିଁ ତାଙ୍କର ଚାରି ଝିଅ ଦଶକ ପରେ ଜଣେ ଜଣେ ଜନ୍ମ ହେଲେ। ବାପା ମା' କେତେ ଦିଅଁ ଦେବତା ପରେ ତାଙ୍କ କୋଳକୁ ଭଗବାନ ଏକ ପୁତ୍ରଟିଏ ଦେଲେ। ବାପା ମା' ଶ୍ରଦ୍ଧାରେ ନାଁ ରଖିଲେ ଭଗିଆ। ବାପା ମା' ଚାରି ଝିଅଙ୍କର ଜଣକ ପରେ ଜଣଙ୍କର ବାହାଘର କରି ଦେବାଳିଆ ହୋଇପଡ଼ିଲେ। ଭଗିଆ ବେଳକୁ ବାପା ମା' ବୁଢ଼ାବୁଢ଼ୀ ହୋଇଗଲେ। ଝିଅମାନେ ଶାଶୁ ଘରେ କେମିତି ଚଳୁଛନ୍ତି ସେ ଚିନ୍ତା କରୁ କରୁ ତାଙ୍କ ବେଳମାନ କଟି କଟି ଗଲା। ଦିନକର ଭଗିଆ ବାପା ମାଆଙ୍କୁ ପଚାରିଲା, ତୁମେମାନେ ବୁଢ଼ାବୁଢ଼ୀ ହୋଇଗଲ, ଝିଅମାନଙ୍କର ଭଲ ଚିନ୍ତା କରି କରି ଜମିବାଡ଼ି ସବୁ ବିକିଦେଲ, ମୋ ପାଇଁ ତୁମେମାନେ କ'ଣ ରଖିଛ ଯେ ମୋ ଭବିଷ୍ୟତ ଭଲରେ କଟିବ? ସବୁ ଦିଗକୁ ଲକ୍ଷ୍ୟ କରି ଭଗିଆ ଜଣେ ଧନୀ ଲୋକର ଛୋଟି ଝିଅକୁ ବିବାହ କଲା। ଚାହୁଁ ଚାହୁଁ ଭଗିଆ ଭଲରେ ଚଳିଲା, ବାପା ମାଆଙ୍କ ସେବା ଯତ୍ନ କରିପାରିଲା। ଏଣେ ଚାରି ଝିଅ ଯେ ଜାଣିବାକୁ ପାଇଲେ ଯେ ବାପା ଭାଇଙ୍କ ପାଖରେ ଧନ ଦରବର ଅଭାବ ନାହିଁ, ତେଣୁ ସେମାନେ ପ୍ରଥମେ ବାପା ଭାଇକୁ ସାକ୍ଷାତ କରି କିଛି କିଛି ଟଙ୍କା ମାଗିଲେ। ପ୍ରଥମ ଥର ଭଉଣୀମାନେ ସାହାଯ୍ୟ ମାଗୁଛନ୍ତି ବୋଲି ଭଗିଆ ତାଙ୍କୁ କିଛି କିଛି ଟଙ୍କା ଦେଲା। ଭଗିଆ ଠାରୁ ଟଙ୍କା ପାଇ ଭଉଣୀମାନଙ୍କ ମନରେ ଲୋଭ ଜାଗ୍ରତ ହେଲା। ସେମାନେ ଭାବିଲେ, ଭଗିଆର ନିଶ୍ଚିତ ଲଟେରୀ ଟଙ୍କା ଉଠିଛି, ନଚେତ୍ ସେ କିଛି ଗୁପ୍ତଧନ ପାଇଛି। ତେଣୁ ଚାରି ଭଉଣୀ ସ୍ଥିର କଲେ, ଯଦି ଭଗିଆ ଆମକୁ ପ୍ରତି ମାସରେ କିଛି କିଛି ଟଙ୍କା ନ ଦେବ, ତେବେ ଆମେ ତା ନାଁରେ କେସ୍ କରିବୁ। ସେମାନେ ଏ କଥା ବୋଉକୁ ଯାଇ କହିଲେ, ବୋଉ ବାପାଙ୍କୁ, ବାପା ଭଗିଆକୁ। ତେଣୁ ଭଗିଆ ଚାରି ଭଉଣୀଙ୍କ କଥାରେ ଏକମତ ବୋଲି କହିଲା। ସେ ଚାରି ଭିଣେଇକୁ, ନିଜ ବନ୍ଧୁବାନ୍ଧବକୁ ଏକାଠି କଲା, ଏକ ଭୋଜିର ଆୟୋଜନ କଲା। ସମସ୍ତେ ଖିଆପିଆ ସାରିବା ପରେ କହିଲା, ଶୁଣନ୍ତୁ ସମସ୍ତେ, ମୁଁ ହେଉଛି ବାପା ମାଆଙ୍କର କୋଳପୋଛା ପୁଅ। ବାପା ମା' ଝିଅମାନଙ୍କ ପାଠପଢ଼ା, ବାହାଘରରେ ସମସ୍ତ ଜମିବାଡ଼ି ବିକାବିକି କରିଦେଇଛନ୍ତି। ମୋ ବେଳକୁ କାଣିଚାଏ ବି ନାହିଁ। ବାପା ମା' ମୋ ବେଳକୁ ବୁଢ଼ାବୁଢ଼ୀ ହୋଇଗଲେ। ଦିନକର ମୁଁ ବାପା ମାଆଙ୍କୁ ବସାଇ ପଚାରିଲି, ମୋ ଭବିଷ୍ୟତ ପାଇଁ ତୁମେମାନେ କ'ଣ ରଖିଛ? ତେଣୁ ବାପା ବୋଉ କାନ୍ଦି ପକାଇଲେ। କହିଲେ, ପୁଅରେ, ବାପା ମା' ଜନ୍ମ ଦିଅନ୍ତି, କର୍ମ ଦିଅନ୍ତିନି। ତେଣୁ ତୁ ତ କର୍ମକୁ ଆଦରି ନେ। ଆଉ ଯଦି ପାରିବୁ ଆମ ବୁଢ଼ାବୁଢ଼ୀଙ୍କ ମୁହଁରେ ଦୁଇମୁଠା ଖାଇବାକୁ ଦେ, ନହେଲେ ଜି ଥାଉ ଥାଉ ଆମକୁ ମଶାଣିରେ ଶୁଆଇ ଦେ। ମୁଁ ସବୁ ବିଷୟ ଭାବିଲି। ବାପା ମା' ମୋର, ଭଉଣୀମାନେ ବି ମୋର। ଯଦିଓ ସମସ୍ତଙ୍କ ଭଲ ପାଇଁ ବାପା ମା' ଜମିବାଡ଼ି ହରେଇ ଦେଇଛନ୍ତି, ସେଇ କଥାକୁ ଭାବିଲେ ତ ଚଳିବନି। ତେଣୁ ମୁଁ ଚିନ୍ତା କଲି, ଏମିତି ଉପାୟଟେ କରିବି ଯେ ସାପ ମରିବ, ବାଡ଼ି ଭାଙ୍ଗିବନି। ତେଣୁ ମୁଁ ସବିତା ଭଳି ଗୋଟେ ଛୋଟି ଝିଅକୁ ବାହା ହେଇଗଲି। ସବିତାର ବାପାଙ୍କ ଦୟାରୁ ମୋ ବାପାଙ୍କ ମୁହଁରେ ମୁଁ ହସ ଫୁଟାଇ ପାରିଲି। କୁହନ୍ତୁ ସମସ୍ତେ, ମୁଁ କ'ଣ ଭୁଲ କରିଛି ନା ଠିକ୍? ଆଉ ଏବେ ମୋ ଭଉଣୀମାନେ ମୋ ଠାରୁ ଭାଇ ଭାଗ ନେବାକୁ ଆସିଛନ୍ତି। ଯଦି ସେମାନେ ମୋ ଠାରୁ ଭାଗ ନେବେ, ମୁଁ ଦେବି। ହେଲେ ସେମାନଙ୍କୁ ମାସେ ମାସେ କରି ସବିତାର, ମାନେ ତାଙ୍କ ଭାଉଜର ସେବା ଶୁଶ୍ରୂଷା କରିବାକୁ ପଡ଼ିବ। ଏତକ ଶୁଣି ଭଉଣୀମାନେ ଲଜ୍ଜିତ ହୋଇଗଲେ ଓ ସେମାନଙ୍କର ଭାଇ ଭାଗ ନିଶା ଛାଡ଼ି ଯାଇଥିଲା।